If x is to y is equal to 3 is to 2 and x plus y equal to 90, then the value of x minus y is. X is to y is equal to 3 is to 2, then ଆମେ କ'ଣ ଲେଖିପାରିବା ନା x by y equal to 3 by 2, and ତାକୁ ସିମ୍ପ୍ଲିଫାଏ କଲେ କ'ଣ ହେବ ନା x is equal to 3 and y equal to 2। ଠିକ୍ ଅଛି। ତାପରେ କ'ଣ କହିଲା ନା x plus y equal to ଆମକୁ କେତେ ଦେଇଛି ନା 90। ଦେନ୍ x ର ଭ୍ୟାଲୁ ଆମେ କେତେ ନେଲେ ନା 3। ତ 3 ପ୍ଲସ୍ 2 ହେଲା ର ଭ୍ୟାଲୁ ଯଦି 90 ହୁଏ, ତାହେଲେ 3 ପ୍ଲସ୍ 2 ମାନେ କେତେ ନା 5 ଇକ୍ୱାଲ୍ ଟୁ 90। ତ 5ର ଭ୍ୟାଲୁ ଆମର 90 ହେଇଗଲା। ଠିକ୍ ଅଛି। ତ x minus y equal to କେତେ ନା x ର ଭ୍ୟାଲୁ ଆମେ କେତେ ନେଇଥିଲେ 3, ଆଉ y ର ଭ୍ୟାଲୁ ନେଇଥିଲେ 2, ଇକ୍ୱାଲ୍ ଟୁ 1। ମିନ୍ 1ର ଭ୍ୟାଲୁ କ'ଣ ହେବ? 5ର ଭ୍ୟାଲୁ ଯଦି 90 ହେଲା, 1ର ଭ୍ୟାଲୁ କ'ଣ ହେବ? ଇଏ ହେଇଯିବ 18, ଯେଉଁଟାକି x minus y equal to 18।